ମାତ୍ର କିଛି ସମୟ ବାକି। ଆଜିଠାରୁ 5 ଦିନ ଧରି ଅନୁଷ୍ଠିତ ହେବ ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମରେ ଗଜପତି ଉତ୍ସବ, ଯାହାକୁ ନେଇ ମଞ୍ଚ, ଷ୍ଟଲ୍, ଆଲୋକ ସାଜସଜ୍ଜା ପ୍ରସ୍ତୁତ ହୋଇସାରିଲାଣି। ଚଳିତ ଥର 3 ଦିନ ଧରି ଗଜପତି ଉତ୍ସବର ମୁଖ୍ୟ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହ ପଲ୍ଲିଶ୍ରୀ ମେଳା ଅଧିକ 2 ଦିନ ଚାଲିବ। ମଞ୍ଚକୁ ଗଜପତି ପ୍ୟାଲେସ୍ର ରୂପ ଦିଆଯାଇଥିବା ବେଳେ ପଲ୍ଲିଶ୍ରୀ ମେଳା ପାଇଁ 160ରୁ ଅଧିକ ଷ୍ଟଲ୍ ନିର୍ମାଣ ହୋଇଛି। ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ସିନେ ତାରକା ସମ୍ବିତ ଆଚାର୍ଯ୍ୟ ଓ ସୂର୍ଯ୍ୟମୟୀ ମହାପାତ୍ର ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଯୋଡ଼ିଛନ୍ତି। ସନ୍ତୋଷ, ଆଉ କିଛି ସମୟର ଅପେକ୍ଷା, ଗଜପତି ଉତ୍ସବ ଆରମ୍ଭ ହେବାକୁ ଯାଉଛି। ଶେଷ ପର୍ଯ୍ୟାୟ ପ୍ରସ୍ତୁତି କିଭଳି ରହିଛି ଏବଂ ଏଥର ଉତ୍ସବର ମୁଖ୍ୟ ଆକର୍ଷଣ କ'ଣ ରହିବ, ବିଶେଷତ୍ୱ କ'ଣ ରହିଛି?
ନିଶ୍ଚୟ ଭାବେ ଏଲିନା, ମୁଁ ଯଦି କହିବି ତାହେଲେ ଏଠାକାର ତାଜା ଚିତ୍ର ଆପଣ ଦେଖାଇବାକୁ ଚାହିଁବି। ଜଗନ୍ନାଥ ମନ୍ଦିରରୁ ଆସି ପହଞ୍ଚିଛି ବର୍ତ୍ତମାନ ଯେଉଁ ମହେନ୍ଦ୍ରଗିରିରୁ ଆସିଥିବା ମଶାଲ। ଦୀର୍ଘ ଦିନ ଧରି ଜଗନ୍ନାଥ ମନ୍ଦିରରେ ସ୍ଥାପନ କରାଯାଇଥିଲା। ବର୍ତ୍ତମାନ ମହା ଆଡ଼ମ୍ବରରେ ଏହାକୁ ଯେଉଁ ଗଜପତି ଷ୍ଟାଡିୟମ ରହିଛି ସେଟାକୁ ପହଞ୍ଚିଛି। ଏବଂ ଯଦି କହିବା ତେବେ ଏହି ମଶାଲ ଶୋଭାଯାତ୍ରାର ନେତୃତ୍ୱ ଅତିରିକ୍ତ ଜିଲ୍ଲାପାଳ ନେଇଥିଲେ। ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ ସାର୍, ଯେମିତି ଷ୍ଟୁଡିଓରୁ ପ୍ରଶ୍ନ ରହିଛି, ଆଜିର ମୁଖ୍ୟ ଆକର୍ଷଣ କ'ଣ ରହିବ ଆଉ କେମିତି କ'ଣ ରହିଲା ବର୍ତ୍ତମାନ ସୁଦ୍ଧା, ଯେମିତିକି ପ୍ରସ୍ତୁତି ଆପଣ ଆରମ୍ଭ କରିଥିଲେ, କ'ଣ ଦେଖୁଛନ୍ତି ଆଜିର ଚିତ୍ର?
ଗଜପତି ଜିଲ୍ଲାର ଲୋକକଳାକୁ ଆମେ ପ୍ରମୋଟ କରିବା ପାଇଁ ଏହି ଉତ୍ସବର ଆୟୋଜନ କରିଛୁ ଏବଂ ବହୁତ ଦିନ ପରେ ଆମର ଆଜି ଗଜପତି ଜିଲ୍ଲାସ୍ତରୀୟ ଉତ୍ସବର ଅନୁଷ୍ଠିତ ହେଉଛି। ଆଜି ଉଦ୍ଘାଟନ ଉତ୍ସବ, ମାନ୍ୟବର ଏମ୍ପି ମହୋଦୟ ଆସି ପହଞ୍ଚିବେ। ଅତି ଶୀଘ୍ର ଆମେ ଏଟାକୁ ଉଦ୍ଘାଟନ କରିବୁ। ମଶାଲକୁ ଆମେ ଆଣିଥିଲୁ, ଆମେ ଜଗନ୍ନାଥ ମନ୍ଦିରରୁ ଆଣି ଏଠି ଅବସ୍ଥାପିତ କରିଛୁ ଏବଂ ଏଇଟା ଗୋଟେ ଖୁସିର ମାହୋଲ। ଜନସାଧାରଣ ସମସ୍ତଙ୍କ ସହଯୋଗ କାମନା କରୁଛୁ ଏଥିପାଇଁ ଆମେ।
ନିଶ୍ଚୟ ଭାବେ ଯଦି କହିବା ତାହେଲେ ଆଜି ମୁଖ୍ୟ ଆକର୍ଷଣ ରହିଛି, କିଛି ସିନେ ତାରିକା ଆସି ପହଞ୍ଚୁଛନ୍ତି। ସେମାନେ ଆସି ପହଞ୍ଚିବେ। ନିଶ୍ଚିତ ଭାବେ ଯେଉଁ ହଜାର ହଜାର ସଂଖ୍ୟାରେ ଗଜପତି ଜିଲ୍ଲାବାସୀ ଅଛନ୍ତି, ପାରଳାଖେମୁଣ୍ଡିର ଜନସାଧାରଣ ଅଛନ୍ତି, ସେମାନେ ଯେଉଁ ଗଜପତି ଉତ୍ସବ ଗତ କିଛି ବର୍ଷ ଧରି କରୋନା ଏବଂ ବିଭିନ୍ନ ପ୍ରକାରର ସମସ୍ୟା ନେଇ ବନ୍ଦ ରହିଥିଲା, ତାହା ପୁଣି ଥରେ ଆଜି ଆରମ୍ଭ ହେଉଛି ଗଜପତି ଉତ୍ସବ 2022, ଯାହାକି 5 ଦିନ ଧରି ଚାଲିବ ଏବଂ 3 ଦିନ ଯେଉଁ ରଙ୍ଗାରଙ୍ଗ ମୁଖ୍ୟ ଯେଉଁ କାର୍ଯ୍ୟକ୍ରମ ରହିବ, ଆଉ ଯେଉଁ 2 ଦିନ ଅଧିକା କରାଯାଇଛି ତାହା ପଲ୍ଲିଶ୍ରୀ ମେଳା ହେବ। ଆଉ ଯେମିତିକି ରାଜ୍ୟ ଏବଂ ରାଜ୍ୟ ବାହାରର ମଧ୍ୟ ଅନେକ କଳାକାର ରାଜସ୍ଥାନ, ୱେଷ୍ଟବେଙ୍ଗଲ, ମଧ୍ୟପ୍ରଦେଶରୁ ଏଠାରେ ନିଜର ଯେଉଁ କଳା ସଂସ୍କୃତି ଏଠାରେ ମଞ୍ଚରେ ଦେଖାଇବେ। ଏଲିନା।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ସନ୍ତୋଷ ଯେ କଳାକାରମାନେ ନିଜର ଜଲବା ମଧ୍ୟ ଦେଖାଇବେ ଏହି ଉତ୍ସବରେ, କିନ୍ତୁ ଏଥର ଯାହା ସୂଚନା ରହିଛି 3 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ଆଉ 2 ଦିନ ପାଇଁ ପଲ୍ଲିଶ୍ରୀ ମେଳାକୁ ଏକ୍ସଟେଣ୍ଡ କରାଯାଇଛି। ତ ପଲ୍ଲିଶ୍ରୀ ମେଳାରେ ଏଥର କିଭଳି ଭାବରେ ଭିଡ଼ ଜମିବ ଏବଂ ପଲ୍ଲିଶ୍ରୀ ମେଳାର ମୁଖ୍ୟ ଆକର୍ଷଣ କ'ଣ ରହିବ ସନ୍ତୋଷ?
ଯେମିତିକି ପଲ୍ଲିଶ୍ରୀ ମେଳା ଆପଣ ଜାଣିଛନ୍ତି ସରକାରଙ୍କ ଏକ ମହତ୍ ଯୋଜନା, ଯେଉଁ ଓରମାସ ରହିଛି, ଓରମାସର ଦ୍ୱାରା ତାହା ହୋଇଥାଏ। ଯେଉଁ ଏସ୍ଏଚ୍ଜି ମହିଳା ମା ମାନେ ରହିଛନ୍ତି, ସେମାନେ ଯେଉଁ ପାହାଡ଼ରୁ ଲଘୁଜାତ ଦ୍ରବ୍ୟ ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ ଯେଉଁ ନିର୍ମାଣ କରିଥାନ୍ତି, ଯାହାକି ପ୍ରସ୍ତୁତ କରିଥାନ୍ତି, ତାହା ବିକ୍ରି ହୋଇଥାଏ। ଏଠାରେ କୁଟୀର ଶିଳ୍ପ କୁହାଯାଉ, ହସ୍ତଶିଳ୍ପ କୁହାଯାଉ ଏବଂ ତା ସହିତ ଯଦି କହିବା ତାହେଲେ ଲଘୁଜାତ ଦ୍ରବ୍ୟର ବିକ୍ରୟ ପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁ ରାଜ୍ୟ ରହିଛି, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏସ୍ଏଚ୍ଜି ମା ମାନେ ଆସିଛନ୍ତି, ଯାହାକୁ କୋଅର୍ଡିନେଟ୍ କରୁଛି ଓରମାସ ଏବଂ ଯେଉଁ ଡିଆରଡିଏ ଡିପାର୍ଟମେଣ୍ଟ। ତ ମୁଖ୍ୟତଃ ଯଦି କହିବା ତାହେଲେ ଫୁଡ କୋର୍ଟର ମଧ୍ୟ ବ୍ୟବସ୍ଥା କରାଯାଉଛି। ତା ସହିତ ଓରମାସ ଯେଉଁ ରହିଛି ପଲ୍ଲିଶ୍ରୀ ମେଳାରେ ଯେଉଁ ଷ୍ଟଲ୍ ଗୁଡ଼ିକ ରହିଛି, 160ରୁ ଉର୍ଦ୍ଧ୍ୱ ଷ୍ଟଲ୍ ରହିଛି, ଯେଉଁଠାରେ କି ବିଭିନ୍ନ ପ୍ରକାରର ମାଣ୍ଡିଆରୁ ଆରମ୍ଭ କରି ଯାହା ସବୁ ଲଘୁଦ୍ରବ୍ୟ ସବୁ କିଛି ବିକ୍ରୟ ହେବ। ଏଲିନା।
ସନ୍ତୋଷ, ମଞ୍ଚକୁ ଯେଉଁ ଗଜପତି ପ୍ୟାଲେସର ରୂପ ଦିଆଯାଇଛି ତାକୁ ଦେଖିବା ପାଇଁ କେତେ ଉତ୍ସାହ ରହିଛି ଦର୍ଶକଙ୍କ ଭିତରେ?
ନିଶ୍ଚିତ ଭାବେ ଆପଣଙ୍କୁ ମୋ କ୍ୟାମେରା ସହଯୋଗକୁ ଅନୁରୋଧ କରି ସେ ଦର୍ଶକମାନଙ୍କ ଦୃଶ୍ୟ ଦେଖାଇବେ। ବର୍ତ୍ତମାନ ଆରମ୍ଭ ହୋଇନାହିଁ କାର୍ଯ୍ୟକ୍ରମ, ତଥାପି ଦେଖନ୍ତୁ ବହୁ ସଂଖ୍ୟାରେ ଦର୍ଶକମାନେ ଆସି ପହଞ୍ଚିଲେଣି। ଆଉ ଯେତିକି ମଧ୍ୟ ଚେୟାରର ବ୍ୟବସ୍ଥା ହୋଇଛି, ମୁଁ ଭାବୁଛି ରାତି ପାଉ ପାଉ ସନ୍ଧ୍ୟା ଯେତେ ବଢ଼ିବ ଆଉ ଭିଡ଼ ମଧ୍ୟ ସେତିକି ବଢ଼ିବ। ଏବଂ ପ୍ୟାଲେସର ଦୃଶ୍ୟଟିକୁ ଟିକେ ଦେଖାଇବା ପାଇଁ ଅନୁରୋଧ କରିବି, କେତେ ସୁନ୍ଦର ପ୍ୟାଲେସର ନିର୍ମାଣ କରାଯାଇଛି। ନିହାତି ଭାବେ ଯଦି ଆମେ କହିବା ତାହେଲେ ଯେଉଁ ପ୍ୟାଲେସଟି ରହିଛି, ଅରିଜିନାଲ ପ୍ୟାଲେସ ଠାରୁ କୌଣସି ମତରେ ବି କୌଣସି ଗୁଣରେ ବି କମ୍ ନଥିବା ଭଳି ଦୃଶ୍ୟ ଏଠାରେ ଦେଖିବାକୁ ମିଳୁଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ସିଧା ଚିତ୍ର ଆପଣମାନେ ଦେଖିପାରୁଥିଲେ। ଆଉ କିଛି ସମୟର ଅପେକ୍ଷା, ଆଜିଠାରୁ ହିଁ ଆରମ୍ଭ ହେଉଛି ଗଜପତି ଉତ୍ସବ, ଯାହାକି 5 ଦିନ ଧରି ଚାଲିବ। 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେବ ଏବଂ ପଲ୍ଲୀଶ୍ରୀ ମେଳାକୁ ଆଉ 2 ଦିନ ପର୍ଯ୍ୟନ୍ତ ଅଧିକ ବଢ଼ାଯାଇଛି। ଏବଂ ମୁଖ୍ୟ ଆକର୍ଷଣ ଯଦି କହିବା, ଏଥର ମଞ୍ଚକୁ ଗଜପତି ପ୍ୟାଲେସର ରୂପ ଦିଆଯାଇଛି, ତେଣୁ ଲୋକଙ୍କ ଭିତରେ ମଧ୍ୟ ଅନେକ ଉତ୍ସାହ ରହିଛି।